ଦୋସ୍ତ, ଆପଣ ସମସ୍ତେ ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଏଇ ଭିଡ଼ିଓରେ ଆପଣଙ୍କୁ ନ୍ୟୁଜ୍ ଅପଡେଟ୍ ଏଇଟା ରହିଛି, 7 ଅପଡେଟ୍ ରହିଛି ଏବଂ ଏଇ ନ୍ୟୁଜ୍ ଅପଡେଟ୍ 7ରେ ଆପଣଙ୍କୁ ବହୁତ ସାରା ଅପଡେଟ୍ ମିଳିବାର ଅଛି ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆମେ ନ୍ୟୁଜ୍ 7 ଯାହା ରହିଛି, ନ୍ୟୁଜ୍ ଆମର ଯେଉଁ ଅପଡେଟ୍ ରହିଛି ଆମେ ଦେଉ ଏବଂ ଛଅଟା ଆମ ନ୍ୟୁଜ୍ ଅପଡେଟ୍ ସରିଲାଣି ଏବଂ ଏଇଟା 7 ନମ୍ବର ଭିଡ଼ିଓକୁ ରହିଛି। ଏଠି ଆପଣଙ୍କର ଯାହା ଯାହା ବି ଅପଡେଟ୍ ରହିଛି ଆମେ ଦେବୁ। ଏବଂ ଆଉ ଗୋଟେ କଥା, ଏ ସବୁ ଆପଣଙ୍କର ଯାହା ମିଡ଼ିଆ ପ୍ଲାଟଫର୍ମ ରହିଛି, ଆପଣଙ୍କ ନ୍ୟୁଜ୍ ଆସୁଛି ତା ଉପରେ ଆଧାରିତ ଏବଂ ଯେଉଁମାନଙ୍କର ପ୍ଲିଜ୍ ଏଥିରେ ଇଣ୍ଟରେଷ୍ଟ ନାହିଁ ସେମାନେ ଦେଖନ୍ତୁ ନାହିଁ। କିନ୍ତୁ ଏଜୁକେସନାଲ ଯାହା ବି ନ୍ୟୁଜ୍ ଆସୁଛି ତାହା ଆପଣଙ୍କ ସାମ୍ନାରେ ଯେଉଁ ପ୍ରେଜେଣ୍ଟ କରିବା ହିଁ ମୋର କାମ ରହିଛି। ଦେନ୍ ମୁଁ ପ୍ରେଜେଣ୍ଟ କରିବି। ଯିଏ ଯେତେ ବିରୋଧ କରନ୍ତୁ, ଯେତେ ନକଲ ଶିକ୍ଷକ ଯେଉଁମାନେ ରହିଛନ୍ତି, ଯାହାଙ୍କୁ ପ୍ରୋବ୍ଲେମ୍ ହେଉଛି ବିରୋଧ କରନ୍ତୁ, ମୋର ଆଉ କିଛି ଭାବିବାର ନାହିଁ। କାହିଁକିନା ହୁଏତ ଜଣେ ଦୁଇ ଜଣ ବିରୋଧ କରୁଛନ୍ତି, କିନ୍ତୁ ମାନେ ଆପଣମାନେ ସମସ୍ତେ ମୋ ସହିତ ଅଛନ୍ତି, ତେଣୁ ମୁଁ ନିହାତି ଭାବେ ପ୍ରେଜେଣ୍ଟ କରିବି। ଦେନ୍ ଆମର ନ୍ୟୁଜ୍ ଯେଉଁ ଅପଡେଟ୍ 7ର ଫାଷ୍ଟ ରହିଛି, ଆପଣଙ୍କର ବିଷୟବସ୍ତୁ ରହିଛି ପ୍ରମାଣପତ୍ର ଯେଉଁ ଯାଞ୍ଚରେ 184 ଜଣ ଅନୁପସ୍ଥିତ। ବଲାଙ୍ଗୀରରେ ହେଇଛି ଏ ଘଟଣା ଏବଂ ପ୍ରମାଣପତ୍ର ଯାଞ୍ଚ ହେଇଛି ଗୋଟେ ଜିଲ୍ଲାରେ। ଆପଣ ଭାବନ୍ତୁ, 184 ଜଣ, ପାଖାପାଖି 200 ଜଣ ଆବସେଣ୍ଟ ରହୁଛନ୍ତି, ତାହେଲେ ପ୍ରତି ଜିଲ୍ଲାରେ କେତେ ରହିବେ? ଓକେ, ତ ଦେନ୍ ଦେଖନ୍ତୁ, ସୁରଟରେ ଖୋଲିବ ଓଡ଼ିଆ ସ୍କୁଲ ଏବଂ ଓଡ଼ିଆ ଶିକ୍ଷକ ଯାହା ନିଯୁକ୍ତି ପାଇବେ, ଓଡ଼ିଆ ସ୍କୁଲ ଖୋଲିବେ ମାନେ ଓଡ଼ିଆ ଶିକ୍ଷକ ନିଯୁକ୍ତି ପାଇବେ। ସେ ନେଇ ଭୂପିନ୍ଦର ସିଂ ପୁନିଆ ଯିଏ ରହିଛନ୍ତି, ଡାଇରେକ୍ଟର ରହିଛନ୍ତି ଓସେପା, ଏବଂ ତାଙ୍କ ସହିତ ଆଉ 5 ଜଣିଆ ଟିମ୍ ଯାଇଛନ୍ତି ଯେଉଁ ଭିତ୍ତିଭୂମି ଦେଖିବା ପାଇଁ ଏବଂ ସେ ତାର ଅଫିସିଆଲ ଲେଟର ମଧ୍ୟ ଆମ ପାଖରେ ଅଛି, ଆମେ ଦେଖେଇଦେବୁ ଆପଣଙ୍କୁ, ଆପଣ ଦେଖିନେବେ। ତ ୱେଟ୍ କରନ୍ତୁ। ଦେନ୍ ନେକ୍ସଟ ରହିଛି ଆଡେଡ୍ ଏବଂ ଯେଉଁ ବ୍ଲକଗ୍ରାଣ୍ଟ ସ୍କୁଲରେ ଥଇଥାନ ନିଯୁକ୍ତି। ଆପଣ ଜାଣିଛନ୍ତି, ଆଗରୁ ଯେଉଁମାନେ ପ୍ୟାରେଣ୍ଟସ୍ ଯାହାର ଡେଥ୍ ହେଇଯାଉଥିଲା ସେମାନଙ୍କର ଉତ୍ତରାଧିକାରୀ ପାଉଥିଲେ ବା ଆପଣଙ୍କର କୌଣସି ହଜବେଣ୍ଡଙ୍କ ଡେଥରେ ସ୍ତ୍ରୀ ପାଉଥିଲା ଚାକିରି, କିନ୍ତୁ ସେଇଟା ବ୍ଲକଗ୍ରାଣ୍ଟ ଏବଂ ଯେଉଁ ଆଡେଡ୍ ସ୍କୁଲରେ ଲାଗୁ ନଥିଲା, କିନ୍ତୁ ବର୍ତ୍ତମାନଠୁ ଲାଗୁ ହେଇଗଲା। ଦେନ୍ 4 ନମ୍ବର ଅପଡେଟ୍ ରହିଛି ଆପଣଙ୍କର ଅନୁପସ୍ଥିତି ପାଇଁ 3 ଜଣ ଶିକ୍ଷକ ଅଡୁଆରେ। ତ ବର୍ତ୍ତମାନ ଯାଇଛନ୍ତି, ଆପଣ ଜାଣିଛନ୍ତି ସମୀର ଦାସ ବହୁତ ସ୍କୁଲ ବୁଲୁଛନ୍ତି ଏବଂ ନିମାପଡ଼ାରେ ସେ ବି ଗୋଟେ ସ୍କୁଲ ପରିଦର୍ଶନ କଲାବେଳେ ପ୍ରଧାନ ଶିକ୍ଷକ ଆବସେଣ୍ଟ ଥିଲେ, ଉର୍ଦ୍ଦୁ ଶିକ୍ଷକ ଆବସେଣ୍ଟ ଥିଲେ, ଆଉ ଜଣେ ଶିକ୍ଷକ ଆବସେଣ୍ଟ ଥିଲେ, କ୍ରୀଡ଼ା ଶିକ୍ଷକ, ଏବଂ ସେଇମାନଙ୍କୁ କାରଣ ନୋଟିସ୍ ଜାରି କରାଯାଇଛି। ଡିଓଙ୍କୁ କୁହାଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଦେନ୍ 5 ନମ୍ବର ପଏଣ୍ଟ ରହିଛି ଆପଣଙ୍କର ସିଟ୍ ପୂରଣ ନ ହେବାରୁ କାର୍ଯ୍ୟାନୁଷ୍ଠାନ। ଯେତେ ରହିଛି ଯୁକ୍ତ 2 ଏଥର କଲେଜ ଖୋଲିଛି ବା ଆପଣ କଲେଜ ତାକୁ କୁହାଯିବନି, ବର୍ତ୍ତମାନ ହାୟର ସେକେଣ୍ଡାରୀ ସ୍କୁଲ କୁହାଯାଉଛି। ତ ସେଠି ଆପଣଙ୍କର ସିଟ୍ ଫିଲ୍ଅପ୍ ହେଇନି। ସିଟ୍ ଫିଲ୍ଅପ୍ ନ ହେବାରୁ, କ'ଣ ପାଇଁ ସିଟ୍ ଫିଲ୍ଅପ୍ ହେଇନି, ପ୍ରାୟ ଘରୋଇ ବିଦ୍ୟାଳୟ ସିଟ୍ ଫିଲ୍ଅପ୍ ହେଇନି ଏବଂ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏବଂ ତାଙ୍କ ସିଟ୍ ଚଳିତ ବର୍ଷଠୁ କମାଇବା ପାଇଁ ସ୍ଥିର କରାଯାଇଛି ଏବଂ କେଉଁ ଆଧାରରେ କମାଯିବ, କେଉଁ ଗ୍ରାଉଣ୍ଡକୁ ନଜରରେ ଦିଆଯିବ, ସେ ରିଗାର୍ଡିଂ ମଧ୍ୟ ଆଉ ତଥ୍ୟ ରହିଛି, ଆପଣ ଦେଖିନେବେ। ତେବେ ଏସବୁ ଦେଖିବା ପୂର୍ବରୁ ଆପଣଙ୍କୁ କହିବାକୁ ଅଛି, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ ଭ୍ୟୁ କରୁଛନ୍ତି ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆପଣ ଏଇ ଚ୍ୟାନେଲରେ ଏଭଳିଆ ଏଜୁକେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ତ ଏଜୁକେସନ୍ ହୋଲ୍ ପ୍ୟାକେଜ୍ ଆପଣଙ୍କ ସାମ୍ନାରେ ପ୍ରେଜେଣ୍ଟ କରିବୁ ଆମେ ନିହାତି। ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିଦିଅନ୍ତୁ, ଆମ ଫ୍ୟାମିଲିର ଗୋଟେ ମେମ୍ବର ହେଇଯାଆନ୍ତୁ। ଦେନ୍ ଆମେ ପ୍ରୋସିଡ୍ କରିବା। ଓକେ, ତ ଚାଲନ୍ତୁ ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍, ଜାଣିନେବା କମ୍ପ୍ଲିଟ୍।
ଫାଷ୍ଟ ନ୍ୟୁଜ୍ ଅପଡେଟ୍ ଆପଣଙ୍କର ଯାହା ବି 7 ନମ୍ବର ନ୍ୟୁଜ୍ ଅପଡେଟ୍ରେ ଏଇଟା ରହିଛି ଫାଷ୍ଟ ଖବର। ପାଞ୍ଚଟି ଖବର ମଧ୍ୟରୁ ଦେଖନ୍ତୁ, ପ୍ରମାଣପତ୍ର ଯାଞ୍ଚକୁ ନେଇ କୋକୁଆ ଭୟ। ଓକେ, ଆସିଲେନି 174 84, ଓକେ, 184 ଶିକ୍ଷକ ଶିକ୍ଷୟିତ୍ରୀ। ଭାବନ୍ତୁ, ବଲାଙ୍ଗୀରରେ ଗୋଟେ ଜିଲ୍ଲାରେ ଯଦି 184 ଶିକ୍ଷକ ଶିକ୍ଷୟିତ୍ରୀ ଜାଲ ବାହାରୁଛନ୍ତି, ଦେନ୍ କେଉଁଠି କେତେ ବାହାରିବେ? କେବଳ ଶିକ୍ଷା ବିଭାଗ ନୁହେଁ, ଏସ୍ଏଫ୍ ଡିପାର୍ଟମେଣ୍ଟ ମଧ୍ୟ ଅଛନ୍ତି। ତ ବଲାଙ୍ଗୀର ଜିଲ୍ଲାରେ ପ୍ରମାଣପତ୍ର ଯାଞ୍ଚ ନେଇ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମଧ୍ୟରେ କୋକୁଆ ଭୟ ଦେଖାଯାଇଛି। ଗତ 5 ତାରିଖରୁ ଆରମ୍ଭ ହୋଇଥିବା ଯାଞ୍ଚ ପ୍ରକ୍ରିୟାରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ହୋଇଛି। ବଲାଙ୍ଗୀର ଜିଲ୍ଲାରେ 5 ତାରିଖରେ ଆରମ୍ଭ ହୋଇଥିଲା ଯେଉଁ ଆପଣଙ୍କର କନିଷ୍ଠ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ପ୍ରମାଣପତ୍ର ଯାଞ୍ଚ ପ୍ରକ୍ରିୟା। ଜାଲ ପ୍ରମାଣପତ୍ର ଦେଇ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଥିବା ଅଭିଯୋଗ ହେବା ପରେ ଯାଞ୍ଚ ଆରମ୍ଭ ହୋଇଛି। 5 ତାରିଖରେ ଟିଟଲାଗଡ଼ ଆପଣଙ୍କର ଆଗଲପୁର ବ୍ଲକରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରେ ପ୍ରମାଣପତ୍ର ଯାଞ୍ଚ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଉଭୟ ବ୍ଲକର କାର୍ଯ୍ୟ କରୁଥିବା 290 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରମାଣପତ୍ର ଯାଞ୍ଚ କରିବାକୁ ଥିଲାବେଳେ 66 ଜଣ ଉପସ୍ଥିତ ଥିଲେ। 6 ତାରିଖରେ ଦେଓଗାଁ ଏବଂ ସଇଁତଲା ବ୍ଲକର 355 ଜଣଙ୍କ ମଧ୍ୟରୁ 70 ଜଣ ଉପସ୍ଥିତ ଥିଲେ। 7 ତାରିଖରେ ଲୋଇସିଙ୍ଗା ବେଲପଡ଼ା ବ୍ଲକର କାର୍ଯ୍ୟରତ 376 ଜଣ କନିଷ୍ଠ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟରୁ 48 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଜଣାପଡ଼ିଛି। ତେବେ ଶିକ୍ଷା ବିଭାଗର ପ୍ରମାଣପତ୍ର ଯାଞ୍ଚକୁ ଗୁରୁତ୍ୱର ସହିତ ନେଇଥିଲା ବେଳେ ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀ ଏହାକୁ ଅବମାନନା କରୁଥିବା ଅଭିଯୋଗ ହୋଇଛି। ଅନୁପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ହୁଏତ ଜାଲ ପ୍ରମାଣପତ୍ରରେ ଚାକିରି କରୁଥାଇ ପାରନ୍ତି ବୋଲି ଆଲୋଚନା ହେଉଛି। ସେମାନେ ଧରାପଡ଼ିବା ଭୟରେ ଅନୁପସ୍ଥିତ ରହୁଥିବା ଚର୍ଚ୍ଚା ଜୋର ଧରିଛି। ଏପରି ସ୍ଥିତିରେ ଅନୁପସ୍ଥିତ ହେଉଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୁଦ୍ଧରେ ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, ସେ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଉତ୍ସୁକତା ପ୍ରକାଶ ପାଇଛି। କାରଣ ଦର୍ଶାଅ ନୋଟିସ୍ ଜାରି କରି ପ୍ରଶାସନ ପୁଣି ଥରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସୁଯୋଗ ଦେବ ନା କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ଦେଖିବାକୁ ବାକି ରହିଛି। ଅନ୍ୟପକ୍ଷରେ ଯାଞ୍ଚ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଯାହା ସରକାରୀ ନିର୍ଦ୍ଦେଶ ଆସି ରହିବ, ସେ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରକାଶ କରିଛନ୍ତି। ତ ନିହାତି ଭାବରେ ଏଇ ଜିନିଷ ଉପରେ ସମସ୍ତଙ୍କ ନଜର ରହିଛି, ଆମର ମଧ୍ୟ ନଜର ରହିଛି, କାହିଁକିନା ବହୁତ ଯେଉଁମାନେ ପାଇବାର ହକଦାର, ଯେଉଁମାନେ ଚାକିରି ସେମାନେ ପାଉନାହାନ୍ତି। ତ ସେମାନଙ୍କୁ ଏଇ ଜିନିଷ ବହୁତ ଷ୍ଟ୍ରିକ୍ଟଲି ହେବାର ଆବଶ୍ୟକତା ଅଛି। ଦେନ୍ ଦେଖନ୍ତୁ, ସେକେଣ୍ଡ ଆପଣ ଯାହା ବି ଖବର ରହିଛି।
ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତିକୁ ଗଣଶିକ୍ଷା ବିଭାଗର ଗୁରୁତ୍ୱ। ଓକେ, ତ ଦେଖନ୍ତୁ, ସୁରଟରେ 10 ହାଇସ୍କୁଲ ଏବଂ 2 କଲେଜ ଖୋଲିବ। ଯେଉଁଠିକି ଯଦି ସୁରଟରେ ଖୋଲୁଛି, ଆପଣଙ୍କୁ ବୋଧେ ମୁଁ ଭାବୁଛି କଣ୍ଟ୍ରାକ୍ଚୁଆଲ ପେମେଣ୍ଟ ମିଳିବ ନାହିଁ। ଓକେ, ରେଗୁଲାର ପେମେଣ୍ଟ ମିଳିବ। ଏବଂ ଦେଖନ୍ତୁ, ସୁରଟରେ ବସବାସ କରୁଥିବା ଓଡ଼ିଆମାନଙ୍କ ପାଇଁ ରାଜ୍ୟ ସରକାରଙ୍କ କେତେ ଦରଦ, ତାହା ଏବେ ପ୍ରମାଣିତ ହେବାକୁ ଯାଉଛି। 3 ମାସ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୁରଟ ଗସ୍ତରେ ଯାଇଥିଲା ବେଳେ ସେଠାରେ ପ୍ରବାସୀ ଓଡ଼ିଆଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସୁରଟରେ ବସବାସ କରୁଥିବା ଓଡ଼ିଆ ପିଲାଙ୍କ ପାଇଁ ପ୍ରାଥମିକ, ମାଧ୍ୟମିକ ବିଦ୍ୟାଳୟ ଖୋଲାଯିବ। ତ ନିର୍ବାଚନ ପରେ ମୁଖ୍ୟମନ୍ତ୍ରୀ ଉପେନ୍ଦ୍ର ସିଂ ପୁନିଆଙ୍କ ନେତୃତ୍ୱରେ 5 ଜଣ ଟିମ୍ ସୁରଟ ଗସ୍ତରେ ଯିବେ। ସେଟା ବି ମୁଁ ଆପଣଙ୍କୁ ଚିଠି ଏଇ ଲେଟର ମାଧ୍ୟମରେ ଦେଖାଇଦେବି, ଲେଟର ଉପରେ ଅଛି। ତ ଦେଖନ୍ତୁ, ଏଇ ଯୋଜନାକୁ ସଫଳ ରୂପାୟନ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ସପ୍ତାହ ତଳେ ଗଣଶିକ୍ଷା ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ମହାପାତ୍ର, ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁନ୍ଦରଲାଲ ସୁରଟ ଗସ୍ତ କରି ପରିସ୍ଥିତି ଯାଞ୍ଚ କରିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଥିଲେ। ଆଜି ଓପେପା ନିର୍ଦ୍ଦେଶକ ଆପଣଙ୍କର ଭୂପିନ୍ଦର ସିଂ ପୁନିଆ ନେତୃତ୍ୱରେ 5 ଜଣ ଟିମ୍ ସୁରଟ ଗସ୍ତ କରିଛନ୍ତି। ଖୁବ୍ ଶୀଘ୍ର ସେଠାରେ 10ଟି ଆପଣଙ୍କର ରହିଛି ବିଦ୍ୟାଳୟ ଓ 2ଟି କଲେଜ ଖୋଲିବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି। ଶ୍ରୀ ଦାସ ସୂଚନା ଅନୁସାରେ ଗୁଜୁରାଟରେ 18ଟି ବିଦ୍ୟାଳୟ ଖୋଲାଯାଇଛି। ଓକେ, ସେଥିରୁ 7ଟି ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିଲା ବେଳେ 11ଟି ସେଲ୍ଫ ଫାଇନାନ୍ସିଂ ଜରିଆରେ ପରିଚାଳିତ ହେଉଛି। ଏହା ବାଦ 12ଟି ଶିକ୍ଷାନୁଷ୍ଠାନ ଖୋଲାଯିବ। ଏଥିରେ 6ଟି ପ୍ରାଥମିକ ବିଦ୍ୟାଳୟ ରହିଥିଲା ବେଳେ 4ଟି ହାଇସ୍କୁଲ ଏବଂ 2ଟି କଲେଜ ରହିଛି। ଗଣଶିକ୍ଷା ବିଭାଗ ପକ୍ଷରୁ ଜମି ଚିହ୍ନଟ ପ୍ରକ୍ରିୟା ସରିଛି। ଗୁଜୁରାଟ ସରକାରଙ୍କ ଭିତ୍ତିଭୂମି ଯୋଗାଇ ଦେବା ପାଇଁ ସମ୍ମତି ପ୍ରକାଶ କରିଛନ୍ତି। ଏନେଇ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁଜୁରାଟ ସରକାରଙ୍କୁ ଅନୁରୋଧ ପତ୍ର ଲେଖିବେ। ସେଠାରେ ପ୍ରାୟ 8 ଲକ୍ଷ ଓଡ଼ିଆ ଅଧିବାସୀ ରହୁଛନ୍ତି। ତେବେ ରାଜ୍ୟର ଏହି ଅଧିବାସୀଙ୍କ ପିଲାଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ ପ୍ରୟାସ କରିଛନ୍ତି। ଗୁଜୁରାଟ ସରକାର ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏହି ଆଲୋଚନା ଫଳପ୍ରଦ ହୋଇଥିବା ସୂଚନା ମିଳିଛି। ସେଠାରେ ଓଡ଼ିଆଙ୍କ ପାଇଁ ଆବଶ୍ୟକତାକୁ ଦୃଷ୍ଟିରେ ରଖି ବିଦ୍ୟାଳୟ, ମହାବିଦ୍ୟାଳୟ ଖୋଲିବ ବୋଲି ସିଧା ସୂଚନା ଦେଇଛନ୍ତି। ବର୍ତ୍ତମାନ ଆପଣ ଯେଉଁ କଥା କୁହାଯାଉଛି ଯେ ଆପଣଙ୍କର ଭୂପିନ୍ଦର ସିଂ ପୁନିଆ ନେତୃତ୍ୱରେ 5 ଜଣିଆ ଟିମ୍ ଯାଇଛନ୍ତି, ସେଇଟା ଅଫିସିଆଲ ଲେଟର ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଦେଖିନେବା। ତେବେ ଏଇଠି ରହିଛି ସେ ଅଫିସିଆଲ ଲେଟର, ଆପଣ ଦେଖିପାରୁଥିବେ। ଟିମ୍ ଆପଣଙ୍କୁ କମ୍ପୋଜିଂ କରାଯାଇଛି, ଫଲୋଇଂ ମେମ୍ବର୍ସ ରହିଛନ୍ତି। ସେମାନେ ଭିଜିଟ୍ କରିବେ ଗୁଜୁରାଟ 9, 10 ଅଗଷ୍ଟରେ ଏବଂ ଅବଜର୍ଭ କରିବେ, ଯାହା ବି କମାଣ୍ଡ କଣ୍ଟ୍ରୋଲ ରହିଛି ଅବଜର୍ଭ କରିବେ, ସ୍କୁଲ ପ୍ଲାନ୍ ଦେଖିବେ। ଦେଖନ୍ତୁ, ଭୂପିନ୍ଦର ସିଂ ପୁନିଆ, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପାର, ଦେନ୍ ପ୍ରଭାତ କୁମାର ମିଶ୍ର, ଆସିଷ୍ଟାଣ୍ଟ ଡାଇରେକ୍ଟର ଓସେପା, ଦେନ୍ ଆପଣଙ୍କର ସନାତନ ପଣ୍ଡା ରହିଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଗଞ୍ଜାମ, ଦେନ୍ ଆପଣଙ୍କର ସନ୍ତୋଷ କୁମାର ରାଉତ, ବ୍ଲକ ଏଜୁକେସନ୍ ଅଫିସର କଟକ ସଦର, ଦେନ୍ ରହିଛନ୍ତି ଆପଣଙ୍କର ପୂର୍ବ ସରକାର ରହିଛନ୍ତି, 7 ଇ ଟିମ୍ ମେମ୍ବର ରହିଛନ୍ତି। ତ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଅନୁସାରେ ସେମାନେ ଯିବେ ଏବଂ ଅବଜର୍ଭ କରିବେ। ଦେନ୍ ଆମେ ବର୍ତ୍ତମାନ ଯିବା ଥାର୍ଡ଼ ଅପଡେଟ୍ ଦେଖିନେବା କ'ଣ ରହିଛି। ତେବେ ଏଇଠି ରହିଛି ଆମର ଥାର୍ଡ଼ ଅପଡେଟ୍। ଦେଖନ୍ତୁ, ଅନୁଦାନ ପ୍ରାପ୍ତ ଏବଂ ବ୍ଲକ ଗ୍ରାଣ୍ଟ ସ୍କୁଲରେ ଥଇଥାନ ନିଯୁକ୍ତି କରାଯିବ। ଦେଖନ୍ତୁ, ଏଣିକି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଏବଂ ନୂଆ ଅନୁଦାନ ଥିବା ଅଥବା ବ୍ଲକ ଗ୍ରାଣ୍ଟ ପାଇଥିବା ଶିକ୍ଷାନୁଷ୍ଠାନରେ ସରକାରଙ୍କ ନିୟମ ଅନୁଯାୟୀ ଥଇଥାନ ନିଯୁକ୍ତି କରାଯାଇପାରିବ, ହୋଇପାରିବ। ତେବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏ ସମ୍ପର୍କରେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ କରାଯିବା ସହିତ ଜିଲ୍ଲା ଅଧିକାରୀମାନଙ୍କ ନିକଟକୁ ନିର୍ଦ୍ଦେଶନାମା ପଠାଯାଇଛି। ସାଧାରଣ ପ୍ରଶାସନ ବିଭାଗର ବିଜ୍ଞପ୍ତି ସଂଖ୍ୟା 23345, 5/11/2016ରେ ପଠାଯାଇଥିଲା ଅନୁଯାୟୀ ଏହି ନିଯୁକ୍ତି ଦିଆଯାଇପାରିବ। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ସରକାର କର୍ମଚାରୀଙ୍କ ମୃତ୍ୟୁ ଘଟିଲେ ସାଧାରଣ ପ୍ରଶାସନରେ ଉପରୋକ୍ତ ବିଜ୍ଞପ୍ତି ଅନୁଯାୟୀ ଉକ୍ତ କର୍ମଚାରୀଙ୍କ ଉତ୍ତରାଧିକାରୀକୁ ଥଇଥାନ ନିଯୁକ୍ତି ଦିଆଯାଇଥାଏ। କିନ୍ତୁ ଏହି ସୁବିଧା ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଶିକ୍ଷାନୁଷ୍ଠାନ ଏବଂ ଅନୁଦାନ ପ୍ରାପ୍ତ ନୂଆ ଅଥବା ବ୍ଲକ ଗ୍ରାଣ୍ଟ ହେଉଥିବା ଶିକ୍ଷାନୁଷ୍ଠାନ ମୃତ କର୍ମଚାରୀଙ୍କ କ୍ଷେତ୍ରରେ ଲାଗୁ ହେଉନଥିଲା। ତେବେ ସରକାର ଏହାକୁ ବିଚାରକୁ ନେଇ ଏହି ଥଇଥାନ ନିଯୁକ୍ତିର ସୁବିଧା ଉପରୋକ୍ତ ଶିକ୍ଷାନୁଷ୍ଠାନ ପାଇଁ ଲାଗୁ କରିଛନ୍ତି। ଏ କ୍ଷେତ୍ରରେ ସାଧାରଣ ପ୍ରଶାସନ ବିଭାଗର ପୂର୍ବରୁ ଯେଉଁ ବିଜ୍ଞପ୍ତି ରହିଛି, ତାର ମାର୍ଗଦର୍ଶିକା ଅନୁଯାୟୀ ଥଇଥାନ ନିଯୁକ୍ତି ଦିଆଯାଇପାରିବ। ଓକେ, ଦେନ୍ ରହିଛି ଆମର ଫୋର୍ଥ ଅପଡେଟ୍। ଦେଖନ୍ତୁ, ରହିଛି ମନ୍ତ୍ରୀଙ୍କ ଅଚାନକ ପରିଦର୍ଶନ ବେଳେ ତିନି ଶିକ୍ଷକ ଅନୁପସ୍ଥିତ ଥିଲେ। ଦେଖନ୍ତୁ, 8/8ର ନ୍ୟୁଜ୍ଟି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ, ଆମେ ଦେଖିଛେ ବହୁତ ବାର ମାନେ ବହୁତ ବିଦ୍ୟାଳୟ ଗସ୍ତ କରୁଛନ୍ତି। ତ ତାଙ୍କର ଗୁରୁବାର ଅଚାନକ ପିପିଲି ପୌରାଞ୍ଚଳରେ ଥିବା ଜବାହର ବିଦ୍ୟାପୀଠ ପରିଦର୍ଶନ ଆସିଲା ବେଳେ ଦେଖିଥିଲେ ସେଠାରେ ଅନୁପସ୍ଥିତ ପ୍ରଧାନ ଶିକ୍ଷକ ସମେତ ଅନ୍ୟ ଦୁଇ ଜଣ ଶିକ୍ଷକ କାରଣ ନୋଟିସ୍ ଜାରି କରିଛନ୍ତି। ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଶ୍ରୀ ମନ୍ତ୍ରୀ ଗୁରୁବାର ଅପରାହ୍ନରେ ଜବାହର ବିଦ୍ୟାପୀଠକୁ ଅଚାନକ ପରିଦର୍ଶନରେ ଆସିଥିଲେ। ସେହି ସମୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପ୍ରୀତବାସ ସେଠୀ, କ୍ରୀଡ଼ା ଶିକ୍ଷକ ଜଗନ୍ନାଥ ପ୍ରଧାନ ଓ ଉର୍ଦ୍ଦୁ ଶିକ୍ଷକ MD ଅଲକର ରାଜା ଅନୁପସ୍ଥିତ ଆସି ଜାଣିବାକୁ ପାଇଥିଲେ। ବିଦ୍ୟାଳୟର ଅର୍ଡର ବୁକ୍କୁ ଯାଇ ମନ୍ତ୍ରୀ ଯାଞ୍ଚ କରିଥିଲେ ମଧ୍ୟ ଉପରୋକ୍ତ ଶିକ୍ଷକଙ୍କ ଅନୁପସ୍ଥିତି ସମ୍ପର୍କରେ ସେଠାରେ କୌଣସି ସୂଚନା ନଥିବା ଦେଖିବାକୁ ପାଇଥିଲେ।
ଅନୁପସ୍ଥିତ ପ୍ରଧାନ ଶିକ୍ଷକଙ୍କ ସମେତ ଅନ୍ୟ 2 ଶିକ୍ଷକଙ୍କ ତୁରନ୍ତ କାରଣ ଦର୍ଶାଅ ନୋଟିସ୍ ଜାରି କରି ଅତି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମନ୍ତ୍ରୀ ଜିଲ୍ଲା ଶିକ୍ଷା ନିର୍ଦ୍ଦେଶ ଦେଇଛନ୍ତି। ତ ବିଦ୍ୟାଳୟର କେତେକ ଶ୍ରେଣୀଗୃହକୁ ମନ୍ତ୍ରୀ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ପାଠପଢ଼ା, ଅନ୍ୟାନ୍ୟ ସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ସପ୍ତମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ଇଂରାଜୀ ଓ ବିଜ୍ଞାନ ପୁସ୍ତକ ନ ମିଳିଥିବାରୁ ତୁରନ୍ତ ସେମାନଙ୍କୁ ଉକ୍ତ ପାଠ୍ୟପୁସ୍ତକ ପ୍ରଦାନ କରିବାକୁ ସେ ଡିସିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ ପାଇବା ପରେ ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ ଜବାହର ବିଦ୍ୟାପୀଠକୁ ପରିଦର୍ଶନ କରି ଆସି ଘଟଣାର ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ସୂଚନା ଦେଇଛନ୍ତି। ମନ୍ତ୍ରୀ ନିମାପଡ଼ା ବ୍ଲକର ଯେଉଁ ରହିଛି ହରିପୁର ନୋଡାଲ ଉପରା ବିଦ୍ୟାଳୟ, ମାନେ ସେଟାକୁ ମଧ୍ୟ ବୁଲିବାକୁ ଯାଇଥିଲେ। ଓକେ, ତ ଏଇ ଥିଲା ଆମର ଫୋର୍ଥ ଅପଡେଟ୍। ଏବଂ ଲାଷ୍ଟ ଅପଡେଟ୍ ଯାହା ରହିଛି, ଆପଣ ଦେଖିପାରୁଥିବେ, ଯୁକ୍ତ 2 ନାମଲେଖା ପ୍ରକ୍ରିୟା। ଦେଖନ୍ତୁ, ସିଟ୍ ପୂରଣ ହୋଇନଥିବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଓକେ, ଦେଖନ୍ତୁ, ଆମେ ଜାଣିଛେ ଏଥର ଯୁକ୍ତ 2ରେ ବହୁତ ପିଲା ଇଣ୍ଟରେଷ୍ଟ ଦେଖାଇ ନାହାନ୍ତି, କାହିଁକିନା ଏଇଟା ତା କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ନେଲେ ହେବନି। ପିଲାଙ୍କର ଯେହେତୁ ସେ ଦିଗରେ କୌଣସି କ୍ୟାରିୟର ହେଇପାରୁନି, ସେମାନେ ସେଠି ଇଣ୍ଟରେଷ୍ଟ ଦେଖାଉନାହାନ୍ତି, ସେଇଟା ମଧ୍ୟ ବୁଝିବାର ଆବଶ୍ୟକତା ଅଛି। ଦେଖନ୍ତୁ, ରାଜ୍ୟରେ ମୋଟ ଆପଣ ଜାଣିଛନ୍ତି ଯେତେରେ ସ୍କୁଲ ଅଛି, ଆପଣଙ୍କର କଲେଜ ଅଛି, ଏଥର ଜୁନିୟର କଲେଜ ଆପଣ ମିଶି ଯାଇଥିଲା, ହାଇସ୍କୁଲ ହେଇଯାଇଛି, ଆପଣଙ୍କର ସିନିୟର ସେକେଣ୍ଡାରୀ ହାଇସ୍କୁଲ ହେଇଯାଇଛି। ଦେଖନ୍ତୁ, ରାଜ୍ୟରେ ମୋଟ 19,984ଟି ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଏବଂ ସଂସ୍କୃତ ଶିକ୍ଷାନୁଷ୍ଠାନରେ 4,50,000 ଏବଂ 499ଟି ସିଟ୍ ମଧ୍ୟରୁ 3,16,340ଟି ସିଟ୍ ଏଯାବତ୍ ନାମ ଲେଖାଇଛନ୍ତି। ଅର୍ଥାତ୍ ପ୍ରଥମ, ଦ୍ୱିତୀୟ ପର୍ଯ୍ୟାୟରେ ମନୋନୟନ ସମେତ ସିଟ୍ ନାମଲେଖା ଜରିଆରେ ଏହି ସିଟ୍ ପୂରଣ ହୋଇଛି। ତେବେ ଖାଲି ପଡ଼ିଥିବା ସିଟ୍ ମଧ୍ୟରୁ ଅଧିକାଂଶ ଘରୋଇ ଶିକ୍ଷାନୁଷ୍ଠାନ ରହିଛି। ଘରୋଇ ଶିକ୍ଷାନୁଷ୍ଠାନକୁ ଛାଡ଼ିଲେ ଅନ୍ୟ ଶିକ୍ଷାନୁଷ୍ଠାନରେ ସିଟ୍ ପୂରଣ ହୋଇଯାଇଛି। ତେବେ ମୁଖ୍ୟତଃ ଉପକୂଳବର୍ତ୍ତୀ ଅଞ୍ଚଳରେ ଖାଲି ପଡ଼ିଥିବା ସିଟ୍ ସଂଖ୍ୟା ଅଧିକ ରହିଛି। ଏହାକୁ ଦୃଷ୍ଟିରେ ରଖି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଖାଲି ପଡ଼ିଥିବା ସିଟ୍ ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ଆପଣଙ୍କୁ ଯେଉଁ ରହିଛି 3 ବର୍ଷ, ନିୟମିତ 3 ବର୍ଷ ଧରି ଯେଉଁ ଖାଲି ରହୁଛି, ସେଗୁଡ଼ିକ ଚିହ୍ନଟ କରାଯିବ ଏବଂ ଆସନ୍ତା ଶିକ୍ଷାବର୍ଷରେ ସେମାନଙ୍କ ସିଟ୍ କମାଇବାକୁ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ରହିଛି ଯେଉଁ ଶିକ୍ଷାବର୍ଷ ବଳକା ଥିବା ସିଟ୍ ପୂରଣ ପାଇଁ ଶୀଘ୍ର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ। ମାଟ୍ରିକ ସପ୍ଲିମେଣ୍ଟାରୀରେ କୃତକାର୍ଯ୍ୟ ବିଦ୍ୟାର୍ଥୀ ଏବଂ କୌଣସି କାରଣବଶତଃ ନାମ ଲେଖାଇ ପାରୁଥିବା ଛାତ୍ରଛାତ୍ରୀ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ, ନାମ ଲେଖାଇ ପାରିବେ। ଓକେ, ତ ଖୋର୍ଦ୍ଧା ଜିଲ୍ଲାରେ ଆପଣଙ୍କର 149ଟି କନିଷ୍ଠ ମହାବିଦ୍ୟାଳୟରେ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆପଣଙ୍କର ସିଟ୍ ଖାଲି ରହିଛି। 2019-20, 19-20 ଶିକ୍ଷାବର୍ଷରେ 36,108ଟି ସିଟ୍ ମଧ୍ୟରୁ 25,085 ସିଟ୍ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଜିଲ୍ଲାରେ 11,032 ସିଟ୍ ଖାଲି ରହିଛି। ରାଜଧାନୀ ଥିବା ବହୁ ଘରୋଇ +2 ବିଜ୍ଞାନ ଶିକ୍ଷାନୁଷ୍ଠାନରେ ସିଟ୍ ଖାଲି ରହିଛି। ତ ଏଠି ବ୍ୟବସାୟୀକରଣ ହେଇସାରିଲାଣି ଶିକ୍ଷାର। ତ ଥିବା ବହୁତ ଘରୋଇ ବିଦ୍ୟା ମାନେ କନିଷ୍ଠ ବିଜ୍ଞାନ ଶିକ୍ଷାନୁଷ୍ଠାନ ମୁହଁ ଫେରାଇଛନ୍ତି ବିଦ୍ୟାର୍ଥୀ। ବିଜ୍ଞାନରେ ଆପଣଙ୍କର ଜିଲ୍ଲାର 17,600 ସିଟ୍ ମଧ୍ୟରୁ 7724ଟି ସିଟ୍ ଖାଲି ରହିଛି। ଏ ବର୍ଷ ମ୍ୟାଟ୍ରିକ୍ ପରୀକ୍ଷାରେ 3,96,873 କୃତକାର୍ଯ୍ୟ ହୋଇଥିଲେ ପିଲା। ସେଥିମଧ୍ୟରୁ 3,23,783 ଛାତ୍ରଛାତ୍ରୀ ଯୁକ୍ତ 2 ନାମ ଲେଖାଇବା ପାଇଁ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 2,78,032 ଜଣ ଯୁକ୍ତ 2 ନାମ ଲେଖାଇଛନ୍ତି। ସେହିପରି ମ୍ୟାଟ୍ରିକ୍ ପାସ୍ କରିଥିବା ଛାତ୍ରଛାତ୍ରୀ ମଧ୍ୟରୁ 10,976 ITI ଏବଂ 17,000 ଆପଣଙ୍କର 561 ଜଣ ଡିପ୍ଲୋମା ଆଡ଼ମିସନ୍ କରିଛନ୍ତି। ପୂର୍ବରୁ ଘରୋଇ କନିଷ୍ଠ ମହାବିଦ୍ୟାଳୟ ଖୋଲିବା ପାଇଁ ସରକାରଙ୍କର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟ କୋହ ମନୋଭାବ ପୋଷଣ କରି ଅନୁମତି ଆପଣଙ୍କର ପ୍ରଦାନ କରାଯାଇଥିଲା। ତେଣୁ ଏହାର ସୁଯୋଗ ନେଇ ଅଧିକ ଘରୋଇ ଶିକ୍ଷାନୁଷ୍ଠାନ ଖୋଲିବା ସହ ସିଟ୍ ସଂଖ୍ୟା ବଢ଼ିଥିଲେ ମଧ୍ୟ ବିଦ୍ୟାର୍ଥୀଙ୍କ ସଂଖ୍ୟା ସୀମିତ ରହିଛି। ତେବେ ଗଣଶିକ୍ଷା ବିଭାଗ ଉଚ୍ଚଶିକ୍ଷା ବିଭାଗର ଅଲଗା ହେବା ଫଳରେ 2018-19 ଏବଂ 19-20ରେ ଉପକୂଳବର୍ତ୍ତୀ ଅଞ୍ଚଳରେ ନୂଆ କନିଷ୍ଠ ମହାବିଦ୍ୟାଳୟ ଖୋଲିବାକୁ ପ୍ରାୟ ଶତାଧିକ ଆବେଦନ ହୋଇଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଅନୁମତି ଦିଆଯାଇ ନାହିଁ। ଓକେ, ସିଟ୍ ପୂରଣ କରିପାରୁନଥିବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ ପଦକ୍ଷେପ ନେବାକୁ ନିଷ୍ପତ୍ତି ନିଆଯାଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ସୁନ୍ଦରଲାଲ ସିଲ୍ କହିଛନ୍ତି ଯେ ଯୁକ୍ତ 2ରେ ଏଥର ନାମଲେଖା ଉତ୍ସାହଜନକ ରହିଛି। ତେବେ 3 ବର୍ଷ ଧରି ନିୟମିତ ଭାବେ ଯେଉଁ ଶିକ୍ଷାନୁଷ୍ଠାନ ସିଟ୍ ଖାଲି ରହୁଛି, ସେଠାରେ ସିଟ୍ କମାଯିବ। କୌଣସି କାରଣବଶତଃ ନାମ ଲେଖାଇ ପାରିନଥିବା ଛାତ୍ରଛାତ୍ରୀ, ମାଟ୍ରିକ ସପ୍ଲିମେଣ୍ଟାରୀ ବିଦ୍ୟାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ନାମଲେଖା ପାଇଁ ପ୍ରସ୍ତୁତି ଚାଲିଛି ବୋଲି ସେ କହିଛନ୍ତି। ତେବେ ଏ ଥିଲା ଆଜିର ଆପଣଙ୍କ ପାଇଁ ପାଞ୍ଚଟି ଅପଡେଟ୍, ଯାହାକି ଆପଣଙ୍କୁ ଅପଡେଟେଡ୍ ରଖିପାରିବ ଏବଂ ହେଲ୍ପଫୁଲ୍ ରହିପାରିବ ବୋଲି ମୁଁ ଆଶା କରୁଛି। ତ ଯେଉଁମାନେ ଏଥିରୁ ହେଲ୍ପ ପାଇପାରୁନାହାନ୍ତି, please quit your this video, okay? ତ ଏହା ସହିତ ମୁଁ ଭିଡ଼ିଓ ଏଇଠି ଶେଷ କରିବି। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।